ଲରମ୍ଭା କଲେଜଠାରେ 56ତମ ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ଏହି ଅବସରରେ କଲେଜ ଡକ୍ଟର ଅଧ୍ୟକ୍ଷ ପ୍ରମୋଦ କୁମାର ଭୋଇଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ, ମାନ୍ୟବର ବିଧାୟିକା, ଅତାବିରା ନିର୍ବାଚନ ମଣ୍ଡଳୀ, ମୁଖ୍ୟ ବକ୍ତା ଡକ୍ଟର କାମଦେବ ସାହୁ, ଅବସରପ୍ରାପ୍ତ ଇଂରାଜୀ ପ୍ରାଧ୍ୟାପକ, ଜିଏମ୍ୟୁ କଲେଜ ପରିଚାଳନା କମିଟିର ସଭାପତି, ଛାତ୍ର ସଂସଦ ଉପସଭାପତି, ସହକାରୀ ଉପଦେଷ୍ଟା ମଞ୍ଚାସୀନ ଥିଲେ। ବକ୍ତାମାନେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷିତ ଅପେକ୍ଷା ସଂସ୍କାରୀ ହେବା ପାଇଁ ନିଜ ନିଜର ଅଭିମତ ରଖିଥିଲେ। ବାର୍ଷିକ ଉତ୍ସବର ବ୍ରଜମୋହନ ସାହିତ୍ୟ ସଂସଦ ଦ୍ୱାରା ବିଶିଷ୍ଟ ସାହିତ୍ୟିକ କୁମାର ହସନଙ୍କୁ ଚଳିତ ବର୍ଷର ବ୍ରଜମୋହନ ସାହିତ୍ୟ ସମ୍ମାନ ଦିଆଯାଇଥିଲା। ଶରତ ପୂଜାରୀ ସାଂସ୍କୃତିକ କଳା ପରିଷଦ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ଅଦୃଶ୍ୟ ନାଟ୍ୟ ଆଶ୍ରମ ସମ୍ବଲପୁରର କଳାକାରମାନେ ନାଟକ ବୈଷ୍ଣବ ଜନତ ପରିବେଷଣ କରିଥିଲେ। କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ ସହ ବହୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା। ଶେଷରେ ଡକ୍ଟର ଶାନ୍ତିଲତା ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରଫେସର ଜୟକୁମାରୀ ମିଶ୍ର, ମନୋରଞ୍ଜନ ତ୍ରିପାଠୀ, ପ୍ରମୋଦ ସେଠ, ପବିତ୍ର ମାହାଣା, କାଦମ୍ବିନୀ ଗୁରୁ, ପବିତ୍ର ମାହାଣା, ହରିଶ ପାତ୍ର ପ୍ରମୁଖ ସହଯୋଗ କରିଥିଲେ। ବରଗଡ଼ରୁ ସୁରେନ୍ଦ୍ର କଠାରଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।